ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର, ପ୍ରଣାମ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ।
ଆଜି ବେଶ ଖାସ୍ ହେବ, କାରଣ ସେଇ ଖାସ୍ ଅତିଥି ଆମ ନିକଟରେ ପହଞ୍ଚି ସାରିଛନ୍ତି, ଯେଉଁ ଖାସ୍ ଅତିଥିଙ୍କୁ ଅନେକ ଦିନ ଧରି ଆମେ ଖୋଜୁଛୁ କୋଉଠି ନା କୋଉଠି ଟିଭି ପରଦାରେ। ସେ ଯଦିଓ ଆମକୁ ଆଉ ନଜର ଆସୁନାହାନ୍ତି, ପାଖାପାଖି 10 ବର୍ଷ ହେଇଯିବ ଆମେ ତାଙ୍କୁ ଆଉ ସ୍କ୍ରିନ୍ରେ ଦେଖୁନୁ, କିନ୍ତୁ ସେଇ ଖାସ୍ ଅତିଥି ଆମ ଗହଣରେ ପହଞ୍ଚି ସାରିଛନ୍ତି। ତାଙ୍କ ବିଷୟରେ କୌଣସି ଇଣ୍ଟ୍ରୋଡକ୍ସନର ଆବଶ୍ୟକତା ନାହିଁ, କାରଣ ତାଙ୍କୁ ଏତେ ଦେଖିଛନ୍ତି ଆପଣ ସ୍କ୍ରିନ୍ରେ ଏବଂ ବହୁତ ଭଲ ପାଇବା ଦେଇଛନ୍ତି। ପାଖାପାଖି 300ରୁ ଉର୍ଦ୍ଧ୍ୱ ସେ ଆଲବମ୍ କରିଛନ୍ତି, ତିନୋଟି ଚଳଚ୍ଚିତ୍ରରେ କାମ ମଧ୍ୟ କରିଛନ୍ତି। କେବଳ ଏତିକି କହିବି କି ଆଜିର ଏ ଅଧ୍ୟାୟ ବେଶ ଖାସ୍ ହେବ ନା କ'ଣ କହୁଛ ଅବିନାଶ?
ନିଶ୍ଚିତ ଭାବରେ ସ୍ୱାଗତ କରିବା ଆଜିର ଅତିଥିଙ୍କୁ ଏବଂ ଆଜି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆମ ସହିତ ମିଠି ଅଛନ୍ତି। ସ୍ୱାଗତ କରୁଛୁ ମିଠି ଆପଣଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ।
Thank you. ନମସ୍କାର।
ନମସ୍କାର। ଏବଂ ଏଇ ଯେଉଁ ଗୋଟେ ମହାମାରୀ ପରର ସାକ୍ଷାତ ସମ୍ଭବତଃ ବିଶ୍ୱ ପାଇଁ ଗୋଟେ ନୂଆ ଖବର ଏବଂ ଏ ଇଣ୍ଟରଭ୍ୟୁ ବା ଏ ସାକ୍ଷାତକାର ନିଶ୍ଚିତ ଭାବରେ ଅନେକ ଦୃଷ୍ଟିରୁ ସ୍ୱତନ୍ତ୍ର ହେବ। ଆମେ ବୋଥ୍ ପ୍ରଫେସନାଲ ଲାଇଫ୍ କ'ଣ ଚାଲିଛି, କ୍ୟାରିୟର କିଭଳି ଭାବରେ ରହିଥିଲା, ଆଗକୁ କ'ଣ ପ୍ଲାନ୍ ରହିଛି, ସବୁ କଥା ମଧ୍ୟ ଆମେ ଆଲୋଚନା କରିବା ଆଶା କରାଯାଏ। ସୁଶ୍ରୀ।
ନିହାତି ମିଠି, କିନ୍ତୁ ଗୋଟେ କଥା କହିବି କି ଯେମିତି ମୁଁ କହିଲି, ଇଣ୍ଟ୍ରୋଡକ୍ସନର ବିଲକୁଲ ଆବଶ୍ୟକତା ନାହିଁ, କାରଣ ଏତେ ଆଲବମ୍ରେ ଆପଣ କାମ କରିଛନ୍ତି, ଘରେ ଘରେ ଆପଣ ପରିଚିତ। ମିଠି ହୁଏତ ଲିପ୍ସା କେହି ଜାଣି ନ ପାରନ୍ତି, କିନ୍ତୁ ମିଠି ଏଇ ନାଁଟି ଘରେ ଘରେ ପରିଚିତ। ଆଉ ଯେମିତି ଦେଖାଉଥିଲେ ଆଲବମ୍ରେ, ଏବେ ବି ଆଜ୍ ୟୁଜୁଆଲ୍ ସେଇ ଗ୍ରେସ୍, ସେଇ ଚିୟରଫୁଲ୍ ଫେସ୍, ବହୁତ ସୁନ୍ଦର ଲାଗୁଛନ୍ତି।
Thank you.
ବଟ୍ କୁଆଡ଼େ ଯାଇଥିଲେ? ମିଠିଙ୍କୁ ଏତେ ଖୋଜୁଥିଲେ ଲୋକ, 9-10 ବର୍ଷ ହେଲାଣି ମିଠିକି ବିଲକୁଲ ଦେଖିନାହାନ୍ତି। ବହୁତ ବର୍ଷ ପରେ I think ଇଏ ହେଉଛି ଆପଣଙ୍କର ମିଡ଼ିଆ ଆପିୟରାନ୍ସ। କୁଆଡ଼େ ଥିଲେ ମିଠି?
Yeah. So, thank you so much for a lovely introduction. And ମୁଁ ବହୁତ ଖୁସି ହେଉଛି ଜାଣିକିରି କି ଲୋକମାନେ ଖୋଜୁଛନ୍ତି। ମାନେ କୁଆଡ଼େ ଯାଇଥିଲେ ମାନେ it was just a break because professional career start କରିଥିଲି। ତ ପର୍ସନାଲରେ ଯାହାଟା ଏଇଟା କରୁଥିଲି, that was always a hobby. ମୁଁ because ପାଠ ପଢ଼ିଲା ବେଳେ କରୁଥିଲି, ତ ସେଥିପାଇଁ ଏଇଟା ଗୋଟେ ହବି ଭଳିଆ ଥିଲା। And yes, so I took a break. Now ମୁଁ ତ ଜବ୍ କରୁଛି, ତ ଅଫକୋର୍ସ ଆଉ ଟାଇମ୍ ବି ମିଳୁନି ଆଣ୍ଡ ଦେନ୍ ଓଡ଼ିଶାରେ ରହୁନି ଯେହେତୁ। ବଟ୍ ଏତିକି ଯେ ଯେତେବେଳେ ଆସୁଛି, ଲୋକମାନେ ଚିହ୍ନୁଛନ୍ତି, ଭଲ ପାଇବା ଦେଉଛନ୍ତି, they recognize me with my songs or my movies or my dialogues, ସେଇଗୁଡ଼ା ଶୁଣିକି ବହୁତ ଖୁସି ଲାଗେ।
ଆମେ କହିଲୁ ନା ଆପଣ ଇଏ ବାସ୍ତବରେ ରିଏଲାଇଜ କରନ୍ତି କି ହଁ, ମିଠିଙ୍କୁ ଲୋକ ଖୋଜୁଛନ୍ତି? ସୋସିଆଲ ମିଡ଼ିଆ ମାଧ୍ୟମରେ ଇଏ ମେସେଜ ବି ତ ଆପଣଙ୍କ ପାଖରେ ପହଞ୍ଚୁଥିବ କି ନା?
ଫ୍ରାଙ୍କଲି ସୁଶ୍ରୀ, ଦ ଟାଇମ୍ ଯେତେବେଳେ ମୁଁ କରୁଥିଲି, ସେତେବେଳେ I don't think ସେ ସୋସିଆଲ ମିଡ଼ିଆ କେବେ ବି ଏକ୍ଜିଷ୍ଟ କରୁଥିଲା।
ନଥିଲା।
ଏକ୍ଜିଷ୍ଟ କରୁଛି for the past 5-6 years and especially ମାନେ there are couple of social media channels ଯେଉଁଥିରେ କି ଲୋକମାନେ ଡିରେକ୍ଟଲି DM କରିକି ପଚାରୁଛନ୍ତି। ମୋତେ ବହୁତ ଜଣ ପଚାରନ୍ତି, ବହୁତ ଜଣ କୁହନ୍ତି ବି କି ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ପର୍ଦ୍ଦାରେ। ଆଉ ବେଳେବେଳେ ଯେତେବେଳେ ମୁଁ ଲାଇଭ୍ ଯାଏ on my social media handle, ସେତେବେଳକୁ ବି ବହୁତ କୁହନ୍ତି କି ଆପଣ ଗୋଟେ କାମ କରନ୍ତୁ। ବଟ୍ ମୁଁ ଜାଣିନି କେତେ ଖୋଜୁଛନ୍ତି ସେଇଟା। You guys are the best ones to say କି କେତେ ଖୋଜୁଛନ୍ତି।
ନିହାତି ବହୁତ ଖୋଜୁଛନ୍ତି। ଯେମିତି ମୁଁ କହିଲି କି I think more than 10 years ହେଇଗଲାଣି କି ମିଠି ଆଉ ଆସିନାହାନ୍ତି ପରଦା ଉପରକୁ। ଆଉ ଯେଉଁ ଟାଇମ୍ରେ ଆପଣ ଛାଡ଼ିଲେ ଇଣ୍ଡଷ୍ଟ୍ରିରେ, ସେ ଟାଇମ୍ରେ ଏକଦମ ଆପଣ କ୍ୟାରିୟରର ପିକ୍ରେ ଥିଲେ। I think every alternate ଡେରେ ଆପଣଙ୍କର ଗୋଟେ ଆଲବମ୍ ଆସୁଥିଲା, ଆପଣ ଫିଲ୍ମରେ ଆସୁଥିଲେ। ଇଏ ଡିସିସନ୍ କାହିଁକି ଥିଲା? ଯେତେବେଳେ ଆପଣ ଆଲବମ୍ ୱାର୍ଲଡରେ ରାଜ କରୁଥିଲେ, ଇଏ ଡିସିସନ୍ କାହିଁକି ଥିଲା କି ଆପଣ ଛାଡ଼ିଦେବେ ଆଲବମ୍?
ସୁଶ୍ରୀ, ସୋ when ମୁଁ ଯେତେବେଳେ କରୁଥିଲି, ଆଜ୍ I said, ମୋର ହବି ଥିଲା କରିବା, it was never a profession and ମାନେ ମୋର ମନି ମେକିଂ ମାଧ୍ୟମ ଏଇଟା କେବେ ନଥିଲା। ମୋର ସବୁବେଳେ ଫୋକସ୍ ଥିଲା, because I was good at academics, ତ ମୋର ସବୁବେଳେ ଥିଲା ଫୋକସ୍ କି ମୁଁ ଜବ୍ କରିବି, କରିୟରଟା ସେଟଲ୍ କରିବି। ତ ଯେତେବେଳେ ମୋର ଏଇଠି ପାଠ ପଢ଼ୁଥିଲି, ପଢ଼ା ସରିଗଲା ଆଣ୍ଡ ବାଙ୍ଗାଲୋରରେ ଯେତେବେଳେ ମୁଁ କଲେଜରେ ମାଷ୍ଟର୍ସ କଲି ଆଣ୍ଡ ମୋତେ ମିଳିଲା ଏଣ୍ଟ୍ରାନ୍ସରେ, ତ I had to leave. ତ ମୋତେ ସେତେବେଳକୁ କିଛି ମୁଁ ଭାବିନଥିଲି କି ମୁଁ ମାନେ ଛାଡ଼ିବି ଇଣ୍ଡଷ୍ଟ୍ରି କି ନାହିଁ। ମୋତେ ମିଳିଲା and like a student I just went, I went with the flow, I would say. ତ ସେଥିପାଇଁ I had to.
ଆଜି ରିଗ୍ରେଟ୍ କରନ୍ତି କି?
No, I never regret ମୋର career decisions because ମୋତେ ଜବ୍ କରିବାର ଥିଲା, ମୋତେ ଗୋଟେ ଭଲ କରିୟର ବନେଇବାର ଥିଲା, ତ I never regret. I would say ମୋତେ ବେଳେବେଳେ ସେ ଲୋଭ ହୁଏ when I see some good work, ଯେତେବେଳେ ମୁଁ ଭଲ କାମ ଦେଖେ Yeah, I could have done that.
କି I can do that.
And I might do that. But ହଁ, regret ନୁହେଁ, but I'm very happy to see ଏବେ ଇଣ୍ଡଷ୍ଟ୍ରିରେ ଏତେ ସୁନ୍ଦର ସୁନ୍ଦର କାମ ହେଉଛି, ଭେରି ପ୍ରଫେସନାଲ ୱାର୍କ, ତ ମୋତେ ଦେଖି ବହୁତ ଖୁସି ଲାଗେ।
ତ ଏଇଠି ହଁ।
ନିହାତି, କିନ୍ତୁ କେବେ ଦେଖିକି ଯେତେବେଳେ ଏକା ଟାଇମ୍ରେ, ଫାଙ୍କା ଟାଇମ୍ରେ ବସିଥାନ୍ତି, ସେ ସମୟରେ ଯେତେବେଳେ ପୁରୁଣା କାମ ଆପଣଙ୍କର ଦେଖନ୍ତି, କେବେ ଦୁଃଖ ହୁଏ କି କେବେ ମିସ୍ କରନ୍ତିନି କି ୟାର ମୁଁ କେତେ କାମ କରିଥିଲି, କେତେ ବଢ଼ିଆ ଥିଲା ସେ ଗୀତ, କେତେ ବଢ଼ିଆ ଥିଲା ସେ ମୁଭି?
ହଁ, ମାନେ ଭାବେ ଏହା କି ଏ ଜାଗାରେ ଏମିତିଆ ପିନ୍ଧିଥିଲେ ଭଲ ହେଇଥାନ୍ତା, ସେମିତି ଟିକେ କରିଥିଲେ ଭଲ ହେଇଥାନ୍ତା, ଏବେ ଚାନ୍ସ ମିଳିଲେ ବୋଧେ ମୁଁ ଆଉ ଟିକେ ବେଟର କରିପାରିଥାନ୍ତି। Because ସେତେବେଳକୁ, ଆଜ୍ I said, ମୁଁ ଷ୍ଟାଣ୍ଡାର୍ଡ ନାଇନ୍ଥରେ ଥିଲି when I got into the industry, so ଏତେ ମ୍ୟାଚୁରିଟି ନଥିଲା ଟୁ ଥିଙ୍କ କି କ'ଣ କରିବି ଆଣ୍ଡ କ'ଣ ନାହିଁ।
ବଟ୍ ଷ୍ଟିଲ୍ ମିଠି ଗୋଟେ ଯେତିକି ଆମର ଅଭିଜ୍ଞତା ଅଛି, ମିଠି ବାକି ସବୁ ଆକ୍ଟ୍ରେସଙ୍କ ଠାରୁ Mithi was standing different from others. ତାଙ୍କର ଷ୍ଟାଇଲ୍ ଷ୍ଟେଟମେଣ୍ଟ ହଉ, ଯେଉଁ ଗୋଟେ ଟ୍ରେଣ୍ଡି ହୋଷ୍ଟର ସେ ଗୋଟେ ଅନ୍ଦାଜ ଥିଲା ତାଙ୍କର, ତାଙ୍କ ଡ୍ରେସଅପ୍ରେ, ତାଙ୍କ ଏକ୍ସପ୍ରେସନରେ ଗୋଟେ ନିଆରା ବୋଲିକି ବାରି ହେଇଯାଉଥିଲେ। ସେଇଟା କେମିତି ଆସୁଥିଲା ମିଠିଙ୍କ ଭିତରେ?
ଜାଣିନି। This is a question which left me blank. ମୁଁ ଜାଣିନି କେମିତି ଆସୁଥିଲା, but I think thanks to all my directors କି ସେମାନେ they could help me କି ମୋତେ ଗୋଟେ ଭଲ ଭାବରେ କେମିତି ପୋର୍ଟ୍ରେ କରିବେ, ଏଷ୍ଟାବ୍ଲିଶ କରିବେ କ୍ୟାମେରା ସାମ୍ନାରେ। I think and trendy, if you say, goes to my makeup person and my designers, ଯେଉଁମାନେ କି ମୋ ପାଇଁ କାମ କରିଥିଲେ। ତ I think that all credit goes to everyone.
ଆଉ ଗୋଟେ ଦିଗ ହେଉଛି, ଆପଣ both insider and outsider, but ଯେତେବେଳେ ଲାଷ୍ଟ 10 ଇୟର୍ସ କାମ ବି ଏଠି କଲେ, ଯେତେବେଳେ ଦେଖନ୍ତି ବେଙ୍ଗଲୋର ହଉ ବା ଡେଲିରୁ ହଉ, ଯେଉଁଠି ବି ଦେଖନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ as an insider, as an outsider, କେମିତି ଦେଖନ୍ତି?
ହଁ, very interesting question. As an insider, I know କି କ'ଣ ହୁଏ ଆଣ୍ଡ କେମିତି କାମ ହୁଏ। ମୁଁ କହିବି କି 10 ବର୍ଷ ଭିତରେ ବହୁତ ଚେଞ୍ଜେସ୍ ହେଇଯାଇଛି। ତ ଏବେ maybe how it works ମୋତେ ଏତେ ଜଣା ନଥିବ, କିନ୍ତୁ initially I knew, and in fact ଯେତେବେଳେ ମୁଁ କାମ କରୁଥିଲି, ଯେଉଁ ସବୁ ମୋର କଲିଗ୍ସ ଥିଲେ, ସେମାନେ ଏବେ ଯାହା କାମ କରୁଛନ୍ତି, I could understand କି ସେମାନଙ୍କୁ ଏଇଟା କରିବାର ଇଣ୍ଟରେଷ୍ଟ ଥିଲା କି ନଥିଲା।
Colleagues ଥିଲେ,
ମେ ବି ମାନେ ଯେହେତୁ they don't get any more work, ତ ସେଥିପାଇଁ କରୁଛନ୍ତି। ତ as an insider, I know the truth of the industry. As an outsider, now I feel very proud. I wasn't feeling proud 5 ବର୍ଷ ପୂର୍ବରୁ ଯେତେବେଳେ ଦେଖୁଥିଲି। ଏବେ I feel very proud. After seeing you guys also, I feel very proud. The way you guys are hosting, the throw of the command of a language, ମୋତେ ବହୁତ ଖୁସି ଲାଗୁଛି କି I'm a part of this show. ତ ଏବେ ଦେଖିଲେ ବହୁତ ଖୁସି ଲାଗୁଛି।
କିନ୍ତୁ ଯେତିକି ଇଣ୍ଡଷ୍ଟ୍ରିରେ ପରିବର୍ତ୍ତନ ହେବା କଥା ମିଠି, because 10 years ଗୋଟେ ଡିକେଡ୍, ତ ସେଇ 10 ଇୟର୍ସ ଭିତରେ ଇଣ୍ଡଷ୍ଟ୍ରି ଯେତିକି ପରିବର୍ତ୍ତନ ହେବା, ବାସ୍ତବରେ ସେତିକି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି ଅଲିଉଡ଼ ଇଣ୍ଡଷ୍ଟ୍ରି? କିନ୍ତୁ ବାକି ଇଣ୍ଡଷ୍ଟ୍ରିକି ଆମେ ଯଦି କମ୍ପେୟାର କରିବା, ବହୁତ ବହୁତ ଆଗକୁ ଯାଉଛି। ସାଉଥ ଇଣ୍ଡଷ୍ଟ୍ରି ହଉ, ବିଶେଷ କରି ବେଙ୍ଗଲ ଇଣ୍ଡଷ୍ଟ୍ରି ହଉ, ମରାଠୀ ଇଣ୍ଡଷ୍ଟ୍ରି ହଉ, ବହୁତ ଗୋଟେ ବଡ଼ ସିଫ୍ଟ ଆମେ ଦେଖିଛୁ ସେସବୁ ଇଣ୍ଡଷ୍ଟ୍ରି। କିନ୍ତୁ ସେଇ ସିଫ୍ଟଟା ଏଯାଏ ଅଲିଉଡ଼ରେ ଆସିଛି ଆପଣ ଭାବୁଛନ୍ତି?
I think ଆଉ ଟିକେ ଟାଇମ୍ ଲାଗିବ ଆଣ୍ଡ ଅଲିଉଡ଼ରେ ଆଚ୍ଛା ମାନେ ଆସିଛି ଅଫକୋର୍ସ, କାଫି ହଦ ତକ ମାନେ ଭଲ କରୁଛନ୍ତି ଲୋକ, ବଟ୍ I think ଯଦି ଆମେ ଇନ୍ ଟୋଟାଲିଟି ଦେଖିବା, ୟୁଜୁଆଲି କ'ଣ ହୁଏ, when we think of a program ଆଉ ଗୋଟେ ମୁଭି କି ଗୋଟେ music video, we always think of the actors in it. ଆମେ ଭୁଲି ଯାଏ ଦେଖିବା ପାଇଁ କି କଣ୍ଟେଣ୍ଟ କ'ଣ, ମିଟ୍ କାଇଁ ଆଣ୍ଡ ତାର ଯେଉଁ ଏଣ୍ଟାୟର ସେଟଅପ୍ଟା ସେ କିଏ ହ୍ୟାଣ୍ଡେଲ୍ କରୁଛନ୍ତି।
Content.
I think ସେଇ ଜିନିଷରେ ଯଦି ଆମେ ଟୋଟାଲିଟିରେ ଦେଖିବା, I think there is a lot of scope of improvement here. କିନ୍ତୁ ଆକ୍ଟର୍ସ ମାନେ କାଫି ଭଲ କରୁଛନ୍ତି, there are lot of new faces which I see. କିନ୍ତୁ ଯେମିତିକି ମୁଁ କହିବି, I am not comparing, but yeah, as she said, Tollywood ହେଲା କି ବେଙ୍ଗଲୀ ହେଲା, ସେମାନେ କାଫି ସାର୍ପ ହେଇଯାଇଛନ୍ତି। ଆମକୁ ଟାଇମ୍ ଲାଗିବ ଟିକେ ଏବେ।
କିନ୍ତୁ ଏଇଠି ଆଉ ଗୋଟିଏ, ବର୍ତ୍ତମାନ ସମୟରେ ଏଇ ଯେଉଁ ଗ୍ୟାପ୍ ଗୋଟେ କ୍ରିଏଟ୍ ହେଇଛି ବୋଲି ଆପଣ ଭାବୁଛନ୍ତି କି? ଆପଣଙ୍କ ଟାଇମ୍ରେ ଯେଉଁମାନେ ସବୁ ଥିଲେ, ଆପଣଙ୍କର କଲିଗ୍ସ କଥା କୁହନ୍ତୁ ବା ଆପଣଙ୍କ କଣ୍ଟେମ୍ପରାରୀ ଯେଉଁମାନେ ଥିଲେ, ନେକ୍ସଟ 10 ଇୟର୍ସରେ ସେମାନଙ୍କର ସ୍ଥିତି ଆଉ ନୂଆ ଯେଉଁମାନେ ଆସିଛନ୍ତି, ତ ଏଇଠି ଗୋଟେ ଗ୍ୟାପ୍ ଭଳି ଆପଣଙ୍କୁ ଫିଲ୍ ହେଉଛି କି?
ଡେଫିନେଟଲି।
କାହିଁକି ସେଇଟା?
କାହିଁକି ନା ଏବେ ଯେଉଁମାନେ ଆସିଛନ୍ତି ସେମାନେ ବହୁତ ସ୍ମାର୍ଟ ଆଣ୍ଡ ସେମାନେ ଜାଣିଛନ୍ତି ସେମାନଙ୍କୁ କ'ଣ କାମ କରିବାର ଅଛି।
But not hard working?
No, they might be hardworking. I would not say no, because I don't think ଗୋଟେ ଆର୍ଟିଷ୍ଟ hard working ନହେଲେ ଆଗକୁ ବଢ଼ିପାରିବ। କିନ୍ତୁ ସେମାନେ ସ୍ମାର୍ଟ, ସେମାନେ ଜାଣିଛନ୍ତି, ତାଙ୍କ ପାଖେ ବହୁତ ଗୁଡ଼ିଏ ପ୍ଲାଟଫର୍ମ ଅଛି ନିଜର କାମକୁ ଶୋକେସ୍ କରିବା ପାଇଁ। ଡେକେଡ୍ ପୂର୍ବରୁ ମୋ ଟାଇମ୍ରେ ଯେଉଁମାନେ ଥିଲେ, ଆମ ପାଖରେ କିଛି ସ୍କୋପ୍ ନଥିଲା। ତ ଆମେ ଯାହା କରୁଥିଲୁ, ଆମେ ସମସ୍ତଙ୍କୁ କହୁଥିଲୁ କି ଟିଭିରେ ଆସିବୁ, ଆମେ ଦେଖିବ। ଏବେ ଲୋକମାନଙ୍କ ପାଖରେ ବହୁତ ଗୁଡ଼ିଏ ମାଧ୍ୟମ ଅଛି ସେୟାର କରିକି ଦେଖେଇବା ପାଇଁ ନିଜ କାମ। ଆମ ବେଳେ ନଥିଲା। ତ ସେଥିପାଇଁ ମେ ବି ଯେଉଁ ମୋ ଟାଇମ୍ର ଆର୍ଟିଷ୍ଟ ମାନେ ଥିଲେ, ସେମାନେ ଆହୁରି ବହୁତ ଭଲ କରିପାରିଥାନ୍ତେ, ବଟ୍ ସେମାନଙ୍କୁ ସେ ଭେଞ୍ଚରଟା ମିଳିଲାନି ଟୁ ଶୋକେସ୍ there work. ସେଥିପାଇଁ ସେମାନେ ହୁଏତ ସେତିକି ଆଗକୁ ବଢ଼ି ପାରିଲେନି। ଯଦି ଏଇ ଟାଇମ୍ରେ ହୁଏତ ସେମାନେ ଆସିବେ କି ଆସିଥାନ୍ତେ, ବୋଧେ they would have ruled the industry as well.
ନିହାତି, ଏବେ ବି ବହୁତ ସେ ଟାଇମ୍ର ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଏବେ ବି ରୁଲ୍ କରୁଛନ୍ତି। ମାଇଟ୍ ବି ସେତେବେଳେ ଆଲବମ୍ରେ ରୁଲ୍ କରୁଥିଲେ, ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରୁଲ୍ କରୁଛନ୍ତି। ବଟ୍ ମିଠି, ଆପଣ କହିଲେ କିଛି ସମୟ ପୂର୍ବରୁ କି ମୋତେ ଗୋଟେ ଭଲ କ୍ୟାରିୟର ବନେଇବାର ଥିଲା। ଆପଣଙ୍କୁ କ'ଣ ଲାଗିଲା ସେ ଟାଇମ୍ରେ, କ'ଣ ଫିଲ୍ ହେଲା କି ହୁଏତ ଯେଉଁ ପ୍ରଫେସନରେ ବା ଯେଉଁ କାମ ମୁଁ ଏବେ କରୁଛି, ମୋତେ ଆଗକୁ ଗୋଟେ ଭଲ କ୍ୟାରିୟର ନ ମିଳିପାରେ, ଗୋଟେ ଆର୍ନିଂ ସୋର୍ସ ମୋ ପାଇଁ ନ ହେଇପାରେ, ଯେଉଁଥିପାଇଁ ଆପଣ ଭାବିଲେ କି ଆଉ ଗୋଟେ ପାର୍ଟକୁ ସିଫ୍ଟ କରିବେ?
ଡେଫିନେଟଲି ସୁଶ୍ରୀ, ମୁଁ କେବେ ମାନେ ରିଗ୍ରେଟ୍ କରେନି ଏଇ ଡିସିସନରେ, କାହିଁକି ନା ଯେତେବେଳେ ମୁଁ କାମ କରୁଥିଲି ସେତେବେଳକୁ ଆଜ୍ I shed ମାଧ୍ୟମ ନଥିଲା। ଯେମିତି ଏବେ ଏତେ ଗୁଡ଼ିଏ ଚ୍ୟାନେଲ୍ସ ହେଇଗଲାଣି ଓଡ଼ିଆରେ, ସେତେବେଳକୁ ହାର୍ଡଲି ଦୁଇଟି ଚ୍ୟାନେଲ୍ସ ଥିଲା। ତ ବ୍ରେଡ୍ ଆଣ୍ଡ ବଟର୍ ପାଇଁ you need to have a sustainable journey, ଯେଉଁଟାକି ନଥିଲା ସେ ଟାଇମ୍ରେ। ତ ଅଫକୋର୍ସ ମାନେ ରେଭିନ୍ୟୁ ଜେନେରେସନଟା ବହୁତ କମ୍ ହେଇଯାଉଥିଲା, ବଟ୍ ଏବେ you can always make a career out of this industry. ତ ସେଥିପାଇଁ ସେତେବେଳକୁ ମୁଁ କହିବିନି କି I had to take the step. ମୋତେ ତ ପଢ଼ିବାର ଥିଲା, ମୁଁ ପଳେଇଲି। ବଟ୍ I think ମୋର ବହୁତ ଜଣେ କଲିଗ୍ସ ଅଛନ୍ତି ଯେଉଁମାନେ କି ପଳେଇଲେ ଭାବିକିରି କି ଏଇଠି କିଛି ହେଇପାରିବନି। ତ
କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଦିଗ। ବର୍ତ୍ତମାନ ସମୟରେ ଯେତେବେଳେ ଆମେ ୱେବ୍ ସିରିଜ୍ ଦେଖୁଛୁ, ୟୁଟ୍ୟୁବ୍ ଦେଖୁଛୁ, ଯେଉଁଠି ମନ୍ଥଲି ମୋର୍ ଦେନ୍ ମିଲିୟନ୍ସ ଲୋକ ରେଭିନ୍ୟୁ ଜେନେରେଟ୍ କରୁଛନ୍ତି। ଆଉ ଗୋଟେ ଦିଗ ହେଲା ସର୍ଟ ଭିଡ଼ିଓସ୍। ତ ଆପଣଙ୍କୁ ଲାଗୁନି ଯେ ଏବେ ମଲ୍ଟିଟାସ୍କିଂ ହେଇଯାଇଛି, ଆପଣ କର୍ପୋରେଟ୍ରେ ରହିବା ସହିତ ଏସବୁ ଦିଗକୁ ବି ହେଇପାରନ୍ତା, ଏମିତି ଗୋଟେ ଅପରଚ୍ୟୁନିଟି ଆପଣ ଦେଖୁଛନ୍ତି କି?
ମୁଁ ନିଜ ପାଇଁ?
ନିଜ ପାଇଁ ପ୍ଲସ୍ ଏଣ୍ଟାୟାର ଫ୍ରାଟର୍ନିଟି ଯେଉଁମାନେ ସବୁ ରହୁଛନ୍ତି।
ହଁ, so I think multi content is the next game. And ଯଦି ଯେତେ ବେଶୀ କଣ୍ଟେଣ୍ଟ ଆସିବ, ସେତିକି ଲୋକମାନେ ଅବଜର୍ଭ କରିବେ, ସେତିକି ଇଣ୍ଡଷ୍ଟ୍ରି ଉପରକୁ ଉଠିବ।
True.
So might be web series ହଉ କି ସୋସିଆଲ ମିଡ଼ିଆ ହଉ କି ଟିଭି ହଉ କି ଜଷ୍ଟ ୟୁଟ୍ୟୁବ୍ ଶୋଜ୍ ହଉ, I think artist ମାନଙ୍କୁ କାମ ମିଳିବ, ଟେକ୍ନିସିଆନ୍ସ ମାନଙ୍କୁ କାମ ମିଳିବ, ଲୋକମାନେ ବେଶୀ କଣ୍ଟେଣ୍ଟ ଦେଖିବେ, ଲୋକମାନେ ଆଗକୁ ଯିବେ। That is how it should be.
ଯଦି ଆପଣଙ୍କ ପାଖରେ ସେଇ ଟ୍ୟାଲେଣ୍ଟ ଥିଲା, ଅଛି, ତ ଆପଣ କାହିଁକି ସେଇ ଏରିଆକୁ କୋଉଠି ନା କୋଉଠି ଦେଖୁନାହାନ୍ତି? ସେଇଠି କ'ଣ ଅବଷ୍ଟାକଲ ରହୁଛି?
ଭାବିନି।
ଆଚ୍ଛା।
ମୁଁ କେବେ ଭାବିନି। ମାନେ see, when you get a life which is going smoothly, ଆପଣ କାହିଁକି ଖାଲିଟାରେ ଗୋଟେ ଡାଇଗ୍ରେସନ୍ ନେବେ, ରାଇଟ୍?
ରିସ୍କ ନେବା ପାଇଁ ଆଉ ଚାହୁଁନାହାନ୍ତି ମିଠି?
ରିସ୍କ ନୁହେଁ, actually I would not say risk, Sushri, but corporator କିଛି ଏଥିକ୍ସ ଥାଏ and I can't go beyond that ethics.
Mithi madam, ଗୋଟେ ବଡ଼ ଦିଗ ବର୍ତ୍ତମାନ ସମୟରେ ଆଉ ଗୋଟେ ଆଲୋଚନା କରାଯାଇପାରେ, ତା ହେଉଛି ଯେ ଫ୍ୟୁଚର ଯେଉଁମାନଙ୍କର, ଯେଉଁମାନେ ନ୍ୟୁ କମର୍ସ ଆସୁଛନ୍ତି। ତ ଆପଣ ଅଧାରୁ ଚାଲିଗଲେ କୁହାଯାଇପାରିବ ସମ୍ଭବତଃ, ଯେହେତୁ ଆପଣ କହିଲେ ମୁଁ ମୋର ଗୋଟେ ବୃତ୍ତି, ଗୋଟେ ପ୍ରବୃତ୍ତି, ଗୋଟେ ପ୍ରଫେସନ୍, ଆଉ ଗୋଟେ ହେଲା ପର୍ସନାଲ୍ ଚଏସ୍। ତ ଅନେକ ସମୟରେ ଆମେ ଦେଖିଛୁ ସେଇଟା ସକ୍ସେସଫୁଲ୍ ହୁଏ ଯେଉଁଟା ପର୍ସନାଲ୍ ଚଏସ୍ କନଭର୍ଟ ହେଇଯାଏ ଯଦି ପ୍ରଫେସନାଲ୍ ଲାଇଫ୍କୁ, କିନ୍ତୁ ସେଇଟା ଆପଣଙ୍କ କ୍ଷେତ୍ରରେ ହେଲା ନାହିଁ, ସମଥିଙ୍ଗ ଡିଫରେଣ୍ଟ ହେଲା, ଏକାଡେମିକ୍ସ ଆପଣ ଗଲେ। କିନ୍ତୁ ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଏଇଠି କ୍ୟାରିୟର କରିବାଟା ରିସ୍କି କି?
No. As I said, ଏବେ ଆରାମ ସେ କରିୟର କରିପାରିବେ because avenues ବଢ଼ି ଯାଇଛି, ବହୁତ କାମ ଅଛି, ମାନେ ବହୁତ କଣ୍ଟେଣ୍ଟ କ୍ରିଏଟ୍ ହେଉଛି। I think risky ନୁହେଁ, କିନ୍ତୁ if you want me to suggest or give some tips, then ମୁଁ କହିବି କି ଯେତେବେଳେ ଗୋଟେ କରିୟର ପାଇଁ ଭାବୁଛନ୍ତି, please do your hard work and do your homework. ଏହା ନାହିଁ କି ରାତାରାତି କେହି ଷ୍ଟାର ବନିଯିବେ କି ରାତାରାତି କେହି ବହୁତ କାମ ପାଇବେ। ବହୁତ ଷ୍ଟ୍ରଗଲ୍ ଥାଏ ନିଜ କାମକୁ ଦେଖେଇବା ପାଇଁ, ନିଜର ଡ୍ରିମ୍ସ ଫୁଲଫିଲ୍ କରିବା ପାଇଁ। ସୋ ହୋମୱାର୍କ କରିକି ଆସ, ତାକି ମଝିରୁ ମାନେ don't feel sad, don't get upset and don't lose hope. ଯଦି ସେଇଟା ରହିଲା, ମେଣ୍ଟାଲି ପୁରା ମେକଅପ୍ କରିକି ଆସିବେ କି we have to struggle hard, then I think it's easier to sustain.
କିନ୍ତୁ ମିଠିଙ୍କୁ ଷ୍ଟ୍ରଗଲ୍ କରିବାକୁ ବିଲକୁଲ ବି ପଡ଼ିନି ଯେତିକି ଦିନ ଇଣ୍ଡଷ୍ଟ୍ରିରେ ରହିଛନ୍ତି।
ହଁ, so Sushri, I would say କି ସେଟା ମୁଁ ମାନେ I was lucky enough. ସେତେବେଳକୁ ବେଶୀ କମ୍ପିଟିସନ୍ ନଥିଲା। ଏବେ କମ୍ପିଟିସନ୍ ବଢ଼ିଯାଇଛି।
ସେତେବେଳେ ବି ବହୁତ କମ୍ପିଟିସନ ଥିଲା, ବହୁତ ଷ୍ଟାର ମାନେ ଥିଲେ।
ଥିଲା, କିନ୍ତୁ ଆଜ୍ you shed, ମୋର ଗୋଟେ ଅଲଗା ପ୍ରକାରର କାମ ଥିଲା। ତ ମୁଁ ଯେଉଁ କାମ ପାଉଥିଲି, ସେ କାମ ପାଇଁ ବହୁତ ଜଣ କମ୍ପିଟେଟର୍ସ ନଥିଲେ।
ହୁଁ
ତ we were couple of us ଯୋଉଟାକି ଆମେ ସେଇ ପ୍ରକାର ଗୀତ କରୁଥିଲୁ କି ସେଇ ପ୍ରକାର କମର୍ସିଆଲ୍ସ କରୁଥିଲୁ କି ମୁଭି କରୁଥିଲୁ। ତ there was not a lot of competition I had to cut throat with.
Right.
So
Okay, ଆମେ ଟିକେ ଫ୍ଲାଶବ୍ୟାକକୁ ଯିବା। ଆମେ ଇଣ୍ଡଷ୍ଟ୍ରି ବିଷୟରେ ତ କଥା ହେବା, କାରଣ ଯେହେତୁ ବହୁତ ବଡ଼ ଗ୍ୟାପ୍ ଆମେ ଦେଖିଲୁଣି ୟା ଭିତରେ। ଆପଣ ଇଣ୍ଡଷ୍ଟ୍ରିକୁ ଦେଖୁଥିବେ, ସେ ସମୟର ଇଣ୍ଡଷ୍ଟ୍ରି, ଏବେର ଇଣ୍ଡଷ୍ଟ୍ରି, ୟାକୁ ନେଇକି ଆମେ ଡିସ୍କସନ୍ କରିବା। କିନ୍ତୁ ଟିକେ ଫ୍ଲାଶବ୍ୟାକକୁ ଯାଇକି ଯେତେବେଳେ ଆପଣ ଆସିଲେ ନାଇନ୍ଥ ଷ୍ଟାଣ୍ଡାର୍ଡରେ ଏ ୱାର୍ଲଡକୁ ଏଣ୍ଟ୍ରି ନେଲେ, କେମିତି ଥିଲା ସେ ଜର୍ଣ୍ଣି, କେମିତି ଷ୍ଟାର୍ଟ ହେଇଥିଲା? Because you completely new to this industry.
Yeah, I was. So ମୁଁ ଓଡ଼ିଶୀ ଡାନ୍ସର ଥିଲି, ତ ମୋର ଓଡ଼ିଶୀ ପରଫର୍ମାନ୍ସ ଦେଖିକି ମୋତେ ଡିରେକ୍ଟର ଆପ୍ରୋଚ୍ କରିଥିଲେ, ମୋ କୋରିଓଗ୍ରାଫରକୁ ଆକ୍ଚୁଆଲି ଆପ୍ରୋଚ୍ କରିଥିଲେ।
ଫାର୍ଷ୍ଟ ଡିରେକ୍ଟର କିଏ ଥିଲେ?
ମୋ ଫର୍ଷ୍ଟ ଡିରେକ୍ଟର ଥିଲେ ସୁରଜ ମିଶ୍ର ଆଣ୍ଡ ମୁଁ ସାର୍ଥକ ଚ୍ୟାନେଲ ସାଙ୍ଗେ କାମ କରିଥିଲି ଆଣ୍ଡ ମୋର କୋରିଓଗ୍ରାଫର ଥିଲେ ସ୍ୱାଗତ ରାୟ।
ହୁଁ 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 ଦେନ୍?
ତ ତାଙ୍କ ସହିତ ମୋ ଡିରେକ୍ଟର କଥା ହେଇଥିଲେ କି ମୋତେ ଆକୁ ମାନେ କରିବାର ଅଛି କାମ ନେଇକିରି।
ହୁଁ ହୁଁ
ତ ସେତେବେଳକୁ ଯେତେବେଳେ ମୋର ସାର୍ ଆସିକିରି ଘରେ କହିଲେ, କୋରିଓଗ୍ରାଫର ଯେ ସାର୍ ଆସିକି ଘରେ କହିଲେ, ତ ପାପା ମମି ମନା କଲେ, କହିଲେ ନା ନା, ସେ ତ ପାଠ ପଢ଼ୁଛି ଆଣ୍ଡ ଏତେ ଛୋଟଟେ, ଆମେ we are not very comfortable.
ହୁଁ
ତ ସେ କହିଥିଲେ କି ନାଇଁ, that's okay, I will be there, ମୁଁ କୋରିଓଗ୍ରାଫି କରୁଛି ଆଲବମ୍ର, ସେ କିଛି ପ୍ରୋବ୍ଲେମ୍ ହେବନି।
ହୁଁ ହୁଁ
ତ ସେଟାକୁ ମୋ ଏକ୍ଜାମ୍ସ ଥିଲା ଆଣ୍ଡ ଆଜ୍ ସି ସେଡ୍ କି ମୁଁ ଛୋଟ ଚୁଟି କାଟି ଦେଇଛି, ମୁଁ ଆକ୍ଚୁଆଲି ସବୁବେଳେ ଛୋଟ ହିଁ ରଖିଥାଏ, ସେତେବେଳକୁ ଛୋଟ ଛୋଟ ଚୁଟି ରଖିଥିଲି ଆଣ୍ଡ that was ଅ ଭଜନ। ତ ସମସ୍ତେ କହିଲେ କି ଭଜନରେ ଏ ହେୟାର ଷ୍ଟାଇଲ୍ କେମିତି ହେବ? ତ ମୋର ମନେ ଅଛି ବୋଧେ 90ଟା ଖଣ୍ଡେ କ୍ଲିପ୍ ଲଗେଇଥିଲେ ମୋ ମମି ମୋ ମୁଣ୍ଡରେ ମୋର ଖୋସା କରିବା ପାଇଁ, କାରଣ ଏତେ ଛୋଟ ଚୁଟି ଥିଲା।
ଆଚ୍ଛା।
ହୁଁ ହୁଁ
ଦେନ୍ ସେଟା ଗୋଟେ ଭଜନ ଥିଲା ଆଣ୍ଡ ଭଜନରେ ମୋର ଇଣ୍ଟ୍ରୋଡକ୍ସନ୍ ହେଲା and luckily that song was a good success.
hit.
Yeah, it was a great hit. ତ ତାପରେ ମୋତେ ମଡର୍ନ ସଙ୍ଗସ୍ ଆସିଲା।
ବଟ୍ ସେ ଏକ୍ସପିରିଏନ୍ସ ଯେତେବେଳେ ମୁଁ ଭାବୁଛି ଏତେ ମ୍ୟାଚ୍ୟୁର୍ ନଥିଲେ, ସେ ତ ଏକ୍ସାଇଟମେଣ୍ଟ ନଥିବ କି ମୁଁ କେମିତି ଦେଖାଯାଉଛି, ଦେଖ ମୁଁ ଟିଭିରେ ଆସିଲି, ସେ ଯେଉଁ ଫାଷ୍ଟ ଏକ୍ସପିରିଏନ୍ସ ନା, ମୁଁ ଆସିଲି, ମୋ କାମ ଦେଖ, ସେଇଟା ଫିଲ୍ କରିପାରିଥିଲେ ନା ବହୁତ ଛୋଟ ଥିଲେ?
ତ Sushri, I was a child artist. As in ମୁଁ ଆ ପୂର୍ବରୁ ମୁଁ ବହୁତ ଗୁଡ଼େ ଡାନ୍ସ ରିଆଲିଟି ଶୋ ଯେଉଁ ସବୁ ଛୋଟ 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 ହଉଥିଲା DD 1ରେ ଆଣ୍ଡ ଅଲ୍ that, ମୁଁ ସେଥିରେ I was one of the participant and ପ୍ରାୟ ସବୁଥିରେ ଜିତିଥିଲି।
participate.
ତ ମୁଁ ଟିଭିରେ ନା ଆସିଯାଇଥିଲି କାଫି ଟାଇମ୍।
ହୁଁ ହୁଁ
ଆଚ୍ଛା।
ତ ମୋର ସେଇଟା ନଥିଲା, ମୋତେ ଥିଲା କି ମୋତେ ନା ବାସ୍ କ୍ୟାମେରା ସାମ୍ନାକୁ ଯିବାର ଅଛି, ଡରିବାର ନାହିଁ, ମୋତେ ଯାହା ଡିରେକ୍ସନ୍ ଦେବେ ମୁଁ ଫଟାଫଟ କରିକି ଆସିବି। ତ ସେଥିପାଇଁ I was very popularly called as one take artist, କି ମୁଁ ଯିବି, ବାସ୍ ମୋତେ ମୋର ଷ୍ଟେପ୍ସ ବତେଇ ଦିଅ, ମୁଁ କରିବି।
ଆଚ୍ଛା,
ମୋତେ ଡର ନଥିଲା। I was not camera shy or I wasn't scared of camera.
Okay.
ତ I think ସେଇଟା ଇଜି ଥିଲା ଆଣ୍ଡ ଯେହେତୁ ଛୋଟ ଥିଲି, everybody was very cooperative.
ହୁଁ
ଏବେ 10 ବର୍ଷ ପରେ I think camera face କଲା ପରେ ସେ ଲାଗୁଛି କେମିତି, ନୂଆ ନୂଆ ଲାଗୁଛି ନା ନାଇଁ, ସେଇ ଫିୟରନେସ୍ ବିଲକୁଲ ବି ନାହିଁ?
Camera is my friend. I would love to be in front of the camera any given time.
ଭଜନ ହେଲା, ଦେନ୍ ତାପରେ ଆପଣ ଆଲବମକୁ ଆସିଲେ। ତ ସେଇ ଯେଉଁ ଆଲବମକୁ ଆଲବମ୍ କରିବା ଏବଂ ସେଇ ସମୟରେ ତ ସେଇ ସବୁ ଦିଗ ଗୁଡ଼ିକ କ'ଣ ଥିଲା?
ସେତେବେଳକୁ ଏବେ ମୁଁ ଜାଣି, ଏବେ ହୁଏତ ମେକଅପ୍ ଭ୍ୟାନ୍ ବଗେରା ଥିବ ଆଣ୍ଡ ଭ୍ୟାନିଟି ଭ୍ୟାନ୍ସ ବଗେରା ଥିବ, ବଟ୍ ସେତେବେଳକୁ ଆମକୁ ନେଇକିରି ଆରାମସେ ଗୋଟେ ରୋଡ ମଝିରେ ଆମେ ମାନେ ସୁଟିଂ କରିବୁ ଖରାରେ।
ଭ୍ୟାନିଟି, ହଁ।
There was no concept of proper ଏ ଯେଉଁ ଛତା ଧରିକିରି ଆଣ୍ଡ ଅଲ୍ that.
ହୁଁ ହୁଁ
ସେଟା ଆସିଲା ମାନେ I think ମୁଁ ଯେତେବେଳେ ଶୁରୁ କଲି କିଛି ନଥିଲା, while I was ending my career ସେତେବେଳକୁ ଧୀରେ ଧୀରେ ସବୁ କିଛି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା।
ହୁଁ ହୁଁ
ତ ବହୁତ ଆମକୁ ଲାଗେ ଯେତେବେଳେ ଆମେ ମ୍ୟୁଜିକ୍ ଭିଡ଼ିଓ କରୁଥିଲୁ, ଆମକୁ ଲାଗେ ଆମେ ଟ୍ରେକିଂରେ ଯାଉଛୁ, କାରଣ ଆମକୁ ଏତେ ପ୍ରକାର ପାହାଡ଼ ନଦୀ ସବୁ ଡିଆଁ ଡିଇଁ କରିକି ନିଆ ହେଇଛି ଯେ ଆମକୁ ଲାଗେ ଆମେ ଟ୍ରେକିଂ ପାଇଁ ଯାଉଛୁ, ଆମେ ତ ଯାଉନୁ ମାନେ
ହୁଁ ହୁଁ
ସୁଟ୍ କରିବା ପାଇଁ।
ସୁଟ୍ କରିବା ପାଇଁ ନଦୀ ମଝିରେ।
ହୁଁ ହୁଁ ହୁଁ
ଆଣ୍ଡ ଡିରେକ୍ଟର୍ସ ୱର୍ ଲାଇକ୍, ଯେମିତି ସ୍ପେଶାଲି ମୁଁ କହିଲି ସୁରଜ ମିଶ୍ର ଟୁ ମେନସନ୍, ତାଙ୍କ ସାଙ୍ଗରେ ମୋର ବହୁତ ଭଲ ଭଲ କାମ ହେଇଛି। ତ ସେଇ ତାଙ୍କୁ ବହୁତ ଇଚ୍ଛା କରନ୍ତି ସେ ନ୍ୟାଚୁରାଲ ବ୍ୟୁଟି ବଗେରା ଟିକେ।
ଓଡ଼ିଶାର ସବୁ, ହଁ, ଗ୍ରିନେରୀକୁ ଦେଖାଇବା।
ହଁ, ତ ମୋତେ ଗୋଟେ ଥର ନେଇକି ମହାନଦୀ ମଝିରେ ଛାଡ଼ି ଦେଇଥିଲେ। ସେତେବେଳକୁ ପାଣି ଶୁଖି ଯାଇଥିଲା, ଅଳ୍ପ ପାଣି ଥିଲା। ମୋର ଗୋଟେ ବହୁତ ଫେମସ୍ ଗୀତ ସ୍ୱପ୍ନ ନାୟିକା, ପୁରା ପାଣି ମଝିରେ ଛାଡ଼ି ଦେଇଥିଲେ।
ହୁଁ ହୁଁ ହୁଁ
ଆଣ୍ଡ ମୋତେ ସେତେବେଳକୁ ପାଣି ମାନେ ମୋତେ ଲାଗେ କି କୁମ୍ଭୀର ଥିବ, ଆଣ୍ଡ ମୁଁ ପୁରା ଡରିକି କାନ୍ଦିଥିଲି ଯେ ମୋତେ କୁମ୍ଭୀର ନେଇଯିବ, କୁମ୍ଭୀର ନେଇଯିବ, କୁମ୍ଭୀର ନେଇଯିବ।
ହୁଁ ହୁଁ
ତ yeah, they were like very good experiences and funny moments.
ଯେତେବେଳେ ମିଠି ଥିଲେ କିନ୍ତୁ ରାଭେନ୍ସାରେ ପଢୁଥିଲେ, I think +2 ସମୟରେ, ସେ ସମୟରେ ବହୁତ ପପୁଲାରିଟି ଥିଲା ମିଠିଙ୍କର।
ହଁ, 11 12th, ହଁ, ୟେସ୍, ହଁ।
ତାକୁ କେମିତି ସେ ଆଟେନସନକୁ କେମିତି ନେଉଥିଲେ ଆପଣ କଲେଜରେ?
ମୋତେ ବହୁତ ମୁସ୍କିଲ ହେଇଥିଲା ସୁଶ୍ରୀ, ବହୁତ ମୁସ୍କିଲ। I think once you're a known face, popular face, ତାପରେ ସ୍କୁଲ ଯିବା, ମୁଁ ସ୍କୁଲକୁ ବି ଯାଉଥିଲି। ମୋ ଷ୍ଟାଣ୍ଡାର୍ଡ ମୋର, I still remember 10th exam ବେଳେ ମୁଁ କ୍ୟୁରେ ଠିଆ ହେଇଥିଲି ଯିବା ପାଇଁ ରୁମ୍ ଭିତରକୁ, ଆଣ୍ଡ ସେତେବେଳକୁ ମୋର ସବୁ ବ୍ୟାଚମେଟ୍ସ ମାନେ, "ତତେ କ'ଣ ଦରକାର ଏକ୍ଜାମ୍ ଦେବା? ତୁ ତ ଏବେ ହିରୋଇନ୍ ହେଇଗଲୁଣି।" ସେତେବେଳକୁ ମୁଁ ଆନ୍ସର୍ସ ମନେ ପକାଉଥିବି କି ମୁଁ କ'ଣ ଆନ୍ସର୍ସ ଲେଖିବି, ସେମାନେ ବସି ମୋତେ ଏମିତି ଟଣ୍ଟ କରୁଥିବେ। ଆଣ୍ଡ କଲେଜରେ ବି କାଫି ଅଫକୋର୍ସ, ମାନେ your known face, ତ କମେଣ୍ଟସ୍ ବଗେରା ତ ବହୁତ ହି ହଉ।
ସେ ହଁ।
ରାଗିଂ ହେଇଥିଲେ? କାରଣ ରେଭେନ୍ସାରେ।
ନା, ରେଭେନ୍ସାରେ ମୁଁ ରାଗିଂ ହେଇନଥିଲି, thanks to my sister. ତାର ସେ ବି ପଢ଼ୁଥିଲା ରେଭେନ୍ସାରେ, ସେ ବିକମ୍ ଥିଲା ତାର, ସେ ମୋ ସିନିୟର ଥିଲା। ତ ତାର ସବୁ ଫ୍ରେଣ୍ଡସ୍ ମାନେ ପୁରା ମୋର ପୁରା ଦାଦା ଭାଇ ହେଇକିରି ସବୁ ଥିଲେ କି କେହି ମିଠିକୁ ଛୁଇଁ ପାରିବେନି ଆଣ୍ଡ ରାଗିଂ କରିପାରିବେନି।
ସୁଶ୍ରୀ, ଆମେ ଗୋଟେ ଗୀତଟେ ଯଦି ଶୁଣନ୍ତେ, ମିଠିଙ୍କର ଯେତେ ହିଟ୍ ରହିଛି ମ୍ୟୁଜିକ୍ ଭିଡ଼ିଓଜ୍, ତା ଭିତରୁ ଯେଉଁଟା ବହୁତ ଭଲ ଲାଗେ, ଆପଣ ଯେତେବେଳେ ଏକୁଟିଆ ବସନ୍ତି, ଯେଉଁ ଗୀତଟି ଆପଣଙ୍କ ହୃଦୟକୁ ବହୁତ ଛୁଏଁ, ସେ ଗୀତଟା?
ନିହାତି।
ବହୁତ ଗୀତ ତ ଅଛି, ମୋର ସବୁର ଲିରିକ୍ସ ମନେ ନଥିବ।
ଠିକ୍ ଅଛି,
ଗୋଟେ I can sing for you.
Okay.
ଏଇଟା ଗୋଟେ ଗୀତ ଯୋଉଟାକି ଇରା ମହାନ୍ତି ଗାଇଥିଲେ।
ହୁଁ ହୁଁ
ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ ଥରେ ପଛେ ଛୁଇଁ ଦେଇ ଯା, ସାଥୀ ତୁ ଆ, ତତେ କେତେ ଖୋଜୁଛି, ଆରେ ସାଥୀ ତୁ ଆ।
ରାଇଟ୍।
ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏ ଯେଉଁ ଲିରିକ୍ସ ଥିଲା, ତ ସେଇଥିରୁ ମୋର ଗୋଟେ ପ୍ରଶ୍ନ ବି ଥିଲା ଯେ ଆପଣ କ'ଣ ଲିରିକ୍ସ ଚୁଜ୍ କରିକି ଗୀତ କରନ୍ତି ନା କ'ଣ ଆପଣଙ୍କୁ ଆଡ଼ୁ ସାଡ଼ୁ ଗୀତରେ ଆମେ ଦେଖିନୁ?
ହଁ, ମାନେ ଲିରିକ୍ସ ଓଡ଼ିଆ ସେତେବେଳକୁ ଏତେ ମୋର ଫାଇନ୍ ଟ୍ୟୁନ୍ ହେଇନଥିଲା, ତ ୱାର୍ଡ଼ସ୍ ମୋତେ ବୁଝିପାରୁନଥିଲି, ଛୋଟ ଥିଲି।
ହୁଁ ହୁଁ ହୁଁ
ମମି ଆଣ୍ଡ ପାପା ଏନସିଓର୍ଡ କି ସେମାନେ ଲିରିକ୍ସ ଶୁଣିବେ, ଗୀତ ଜାଣିବେ, ତାପରେ ମୋତେ ଛାଡ଼ିବେ କାମ ପାଇଁ।
ଏବେ ଯେତେବେଳେ ଭାବନ୍ତି ଯେ କାଶ ମୁଁ ଯଦି ସେ ଗୀତ କରିଥାନ୍ତି ଆଉ ଟିକେ ଅଧିକ ହିଟ୍ ହେଇଥାନ୍ତା କି, ସେମିତି ଭାବନ୍ତି କି?
ନା, ସେମିତି କେତେ ଗୁଡ଼ିଏ ଗୀତ ବି ଭୁଲ ଭାଲରେ ହେଇଯାଇଛି। ମୁଁ କହୁନି କି ମୋର ସବୁ 100% ପୁରା ଇଏ ଗୀତ, ବଟ୍ କେତେ ଗୁଡ଼ିଏ ବି ହେଇଯାଇଛି।
ହୁଁ ହୁଁ ଠିକ୍ ଠାକ୍ ଅଛି।
I repent now.
ହୁଁ ଯୋଉଟା ଏ ଗୌରା।
A Gora, I don't repent because A Gora was not ଖରାପ ଲିରିକ୍ସ।
ନାଇଁ ନାଇଁ ନାଇଁ, ହଁ ହଁ।
କିନ୍ତୁ ବହୁତ ଗୋଟେ ମ୍ୟାସିଭ ହିଟ୍ ହେଇଥିଲା।
ମ୍ୟାସିଭ ହିଟ୍ ହେଇଥିଲା ଏ ଗୌରା, ଏ ସାଲୁ,
ହୁଁ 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 ଏ ସାଲୁ,
ଶାଲୁ।
ଏ ଝିଅ, ଏଗୁଡ଼ା ସବୁ ମୋର ମାନେ ମୋର କରିୟରକୁ ବହୁତ ଇଏ କରିଦେଇଥିଲା।
ହଁ। ହୁଁ
ତ yes, and I am forever grateful for A Gora.
ହୁଁ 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 ହୁଁ
ଏ ଗୌରା, ଆଚ୍ଛା। ଯାହା କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ଯେତେବେଳେ ରଷିଆରେ ଥିଲେ ସେ ସମୟରେ ମଧ୍ୟ ଲୋକ ଆପଣଙ୍କୁ
Yes, ରଷିଆରେ ଥିଲି, ମୋତେ ଲୋକ ଚିହ୍ନିଛନ୍ତି। ମୁଁ ଡବଲିନରେ ଥିଲି, ମୋତେ ଲୋକ ଚିହ୍ନିଛନ୍ତି। ମୁଁ ସିଙ୍ଗାପୁରରେ ଅଛି, ମୋତେ ଲୋକ ଚିହ୍ନିଛନ୍ତି। ଓଡ଼ିଆ ଯେଉଁଠି ଅଛନ୍ତି ଆଣ୍ଡ ସେମାନେ ମୋତେ ଯେତେବେଳେ ଦେଖନ୍ତି, ସେମାନେ ମୋତେ ଏ ଗୌରା କରିକି ଡାକନ୍ତି।
ହୁଁ ହୁଁ
ଆଣ୍ଡ ମୋତେ ଏସ୍ପେଶାଲି ରଷିଆରେ ତ ମାନେ I was taken aback. ମୋର husband was like, "Seriously, you are that successful?" Because ସେମାନେ ଯେତେବେଳେ
ମାନେ that successful, ମାନେ ମିଠିଙ୍କ ଏତେ ପପୁଲାରିଟି ଲୋକ ଜାଣିଛନ୍ତି, ହଜବେଣ୍ଡଙ୍କୁ ଏ ବିଷୟରେ କୌଣସି ଆଇଡିଆ ନାହିଁ କି?
ନୋ, ନାଇଁ, ଆଇଡ଼ିଆ ଅଛି, ବଟ୍ ଏତେ ଗୋଟେ ଗୀତଟେ, ମାନେ ରଷିଆ is ଅ କଣ୍ଟ୍ରି ଯୋଉଠି କି ବହୁତ କମ୍ ଇଣ୍ଡିଆନ୍ସ ବି ଅଛନ୍ତି, ସେଠି ଇଣ୍ଡିଆନ୍ସ ବି ବହୁତ କମ୍, ଆଣ୍ଡ ସେଇଠି ଇଣ୍ଡିଆନ୍ସ ତା ଭିତରେ ଓଡ଼ିଆ, ତା ଭିତରେ ସେମାନେ ମୋତେ ରେକଗ୍ନାଇଜ୍ କରୁଛନ୍ତି, ଜବକି ମୁଁ ପୁରା ଫୁଲ୍ ପୁରା ବହୁତ ଥଣ୍ଡା, 0 ଡିଗ୍ରୀ ଠୁ ତଳେ ଥିଲା, ତ ମୁଁ ଫୁଲ୍ ପୁରା ଓଭରକୋଟ୍ ସ୍ୱେଟର ପିନ୍ଧିକି ଆମେ ବୁଲୁଛୁ, ଆଣ୍ଡ ସେଇଠି ଖାଲି ଏତିକି ମୁହଁ ଦେଖିକି ସେମାନେ ମୋତେ ଏ ଗୌରା କହିକି ପାଖକୁ ଆସିଲେ।
ହୁଁ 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 ହୁଁ
That was something, yeah, it was a wow moment for me.
Quality of work.
I think I was very happy. And ମୋତେ ଲାଗିଲା କି ଏବେ ଲାଗିଲା କି I have done some good work.
ଓକେ Okay.
Exactly.
ଗୋଟେ ଟାଇମରେ ମିଠି ଆପଣ ବହୁତ କାଫି ହେଲ୍ଦି ହେଇଯାଇଥିଲେ, ଏବେ ବହୁତ ଲିନ୍ ଆଣ୍ଡ ଥିନ୍ ହେଇଗଲେଣି। ତ ଯୋଗ, ଫିଟନେସ୍ ତାପରେ କେମିତି ଆପଣଙ୍କର ନଜର ଥାଏ?
ହଁ, ମୁଁ ଆଜ୍ I said, ମୁଁ ପୁରା 72 kgs ହେଇଯାଇଥିଲି, ନିଜକୁ ନିଜେ ରେକଗ୍ନାଇଜ୍ କରିପାରୁନଥିଲି କି ଏତେ ମୋଟା କେମିତି ହେଇଗଲି। ବଟ୍ ତାପରେ we started, like my husband and I, we started having a proper ଟିକେ ସ୍କେଡ୍ୟୁଲ୍ଡ ଲାଇଫ୍ କରିଦେଲୁ, ୱାର୍କଆଉଟ୍ କଲୁ, ଡାଏଟ୍ ଉପରେ କଣ୍ଟ୍ରୋଲ କଲୁ, ଆଣ୍ଡ I think ଲାଇଫଟା ଟିକେ ବେଶୀ ଡିସିପ୍ଲିନ୍ଡ କରିଦେଲୁ।
ହୁଁ ହୁଁ
ଆମେ ଭାବିଲୁ କି we are aging now, so it's the right time to bring back that strength.
this Right.
okay, ଠିକ୍ ଅଛି।
So yeah.
ମିଠି, ଆଉ ଗୋଟିଏ କଥା ହେଲା, ଯେତେବେଳେ ଫିଲ୍ମ ଅଫର୍ ଆସିଲା, କାରଣ ଏଇସବୁ ପୁରୁଣା ଜିନିଷକୁ ରିୱାଇଣ୍ଡ କରିବାର ଗୋଟିଏ କାରଣ ହେଲା କ'ଣ, ଆମ ଭିତରେ ବହୁତ ପୁରୁଣା ସ୍ମୃତି ଉଜ୍ଜୀବିତ ହୁଏ, ଲୋକ ଜାଣନ୍ତି ଯେ କେମିତି କ୍ୱାଲିଟି ଅଫ୍ ୱାର୍କ ସେତେବେଳେ ଥିଲା। ଏବେ ମୋତେ ପର୍ସନାଲି ଫିଲ୍ ହେଉଛି କି ବହୁତ ଡିଗ୍ରେଡେସନ୍ ହେଇଛି ସେଇ କ୍ଷେତ୍ରରେ। କଣ୍ଟେଣ୍ଟ ଆପଣ କହୁଥିଲେ, ଅଭିନୟ ଠିକ୍ ଅଛି, ସମୟ ଅନୁସାରେ ପରିବର୍ତ୍ତନ ହେବ, କିନ୍ତୁ ସେ ଯେଉଁ ଫିଲ୍ମକୁ ଆପଣ ଆସିଲେ ସେ ସବୁ କେମିତି ଥିଲା?
ଫିଲ୍ମ, I think, ମାନେ ୱାନ୍ସ ଗୋଟେ ଇଣ୍ଡଷ୍ଟ୍ରିର ପାର୍ଟ ହେଲା ପରେ ସବୁବେଳେ ତାର ଯେଉଁ ମାଇଲ୍ ଷ୍ଟୋନ୍ସ ଥାଏ ଆଣ୍ଡ ବେଞ୍ଚମାର୍କ ଥାଏ। ତ ବେଞ୍ଚମାର୍କ ମ୍ୟୁଜିକ୍ ଭିଡ଼ିଓ ପରେ ଥିଲା ଆଙ୍କରିଂ, ହୋଷ୍ଟିଂ, ତାପରେ ଥିଲା ଟିଭି, ତାପରେ ଥିଲା ମୁଭିଜ୍। ତ ମୋର ବି ସେମିତି କରିୟର ଗ୍ରାଫଟା ହିଁ ଯାଇଥିଲା। ମ୍ୟୁଜିକ୍ ଭିଡ଼ିଓ ପରେ I did my hosting, my anchoring shows and then TV serials କଲି ଆଣ୍ଡ ତାପରେ ମୁଭିଜ୍ ଅଫର୍ ଆସିଲା। ଆଣ୍ଡ ଯେତେବେଳେ ମୁଭିଜ୍ କଲି ସେତେବେଳକୁ I think ମୁଁ ଏବେକାର situation, as I said, I don't know, ସେତେବେଳକୁ there was proper rehearsals and homework ଯେଉଁଟାକି ହେଉଥିଲା। ମୋର ଫର୍ଷ୍ଟ ମୁଭି ପୂର୍ବରୁ we had a workshop for I think one month, 30 ଡେଜ୍ର workshop ଥିଲା, ଯେଉଁଥିରେ କି ଆମର ଯେଉଁ ସବୁ ମୁଭିଜ୍ର ଗୀତ ଥିଲା ସେଗୁଡ଼ାର ଡାନ୍ସ ପ୍ରାକ୍ଟିସ୍ ବଗେରା, ଆମର ମାନେ ରିହର୍ସାଲ୍ସ ଅଫ୍ ଆର୍ ସ୍କ୍ରିପ୍ଟ, ଆମର ଡାଇଲଗ୍ସ ଆମର ମେମୋରାଇଜ୍ କରିବା ପାଇଁ। ସେତେବେଳକୁ ଆମକୁ ବହୁତ ଡରଉଥିଲେ କି କହିକିରି କି movie is not like album କି ତମେ ବାର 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 ଟେକ୍ ନେଇଯିବ, ବହୁତ ମୁସ୍କିଲ ହୁଏ ସେ ୱାନ୍ସ ରିଲ୍ ଇଏ ହେଇଗଲା ପରେ ରିଲ୍ ଖତମ ହେଇଯିବ, ରିଲ୍ ସରିଯିବ ଆଣ୍ଡ ଅଲ୍ that. ତ ଆମକୁ ଲିଟରାଲି ଯେତେବେଳେ ମୋର ବି ମନେ ଅଛି, ମୁଁ ଯେତେବେଳେ ମୁଭି ସେଟ୍କୁ ଗଲି, ମୋ ଫର୍ଷ୍ଟ ଡେ ଅଫ୍ ସୁଟିଂ, ମୋର ଏଣ୍ଟାୟାର ମୁଭିର ସ୍କ୍ରିପ୍ଟ ସବୁ ଘୋଷା ହେଇଯାଇଥିଲା, ମୁଁ ରଟ୍ଟା ମାରି ଦେଇଥିଲି। ତ ଏଇ ସିନ୍ ଏଇ ଡାଇଲଗ୍, ଏଇ ସିନ୍ ଏଇ ଡାଇଲଗ୍, ତ ଏମିତି ତ we had done a lot of homework and practice. ଏବେକା ସିଚୁଏସନ୍ ମୁଁ ଜାଣିନି କ'ଣ ହେଉଛି, ବଟ୍ ସେତେବେଳକୁ ତ ଏଇଆ ହିଁ ଥିଲା।
ମୁଭି ଆପଣ I think ତିନିଟି ପାଖାପାଖି ମୁଭି କରିଛନ୍ତି। ମୁଭିର ଅଫର୍ ଆସିଲା ପରେ ବି ଆପଣ କାହିଁକି ଚିନ୍ତା କଲେ କି ମୁଁ ଛାଡ଼ିକି ଯିବି? କାରଣ ଆଲବମ୍ରେ କାମ କରିବା ଆଉ ଗୋଟେ ବଡ଼ ପରଦାରେ ଆସି କାମ କରିବା, ମୁଭିକୁ ଆକ୍ଟ୍ରେସ୍ ହିସାବରେ ବହୁତ ଆକ୍ଟ୍ରେସ୍ ମାନେ ନିଜ ପ୍ରଫେସନ୍ ହିସାବରେ ନେଇଛନ୍ତି, ବହୁତ ଆକ୍ଟର ଆକ୍ଟ୍ରେସ୍ ମାନେ କାମ କରିଛନ୍ତି ମୁଭିରେ, ତାପରେ ବି କାହିଁକି ଚିନ୍ତା କଲେ ନା ମୁଭି ଅଫର୍ ଯେତିକି ପାଇବା କଥା ମିଠି, ଯେତିକି ମିଳିବା କଥା ମିଠିଙ୍କୁ ସେତିକି ଆସିଲାନି?
50-50 ଅଫର୍ସ। ମୋତେ ମୁଁ ଏକ୍ସପେକ୍ଟ କରୁଥିଲି ମୋତେ ଅଫର୍ସ ବହୁତ ଆସିଥାନ୍ତା when I started doing movies. If you see my graph, ମୁଁ 3 ବର୍ଷରେ ତିନିଟା ମୁଭି କରିଥିଲି। ମୋତେ ବର୍ଷରେ ତିନିଟା ମୁଭି ଆସିନଥିଲା ଅର୍ ମେ ବି ମୁଭିଜ୍ ଆସୁଥିଲା, ଆଣ୍ଡ ଆଜ୍ I shed, ମୋତେ ମୁଁ ସବୁ ଜିନିଷ ପେରେଣ୍ଟସ୍ ମାନଙ୍କର ଆପ୍ରୁଭାଲ୍ ଗୋଟେ ହୁଏ। Stories and scripts were not that friendly. I wasn't very keen to do some roles ଯୋଉଟାକି ମୋତେ ଅଫର୍ ଆସୁଥିଲା। ସେଥିପାଇଁ I ଟୁକ୍ ଆରାମ ସେ ଟାଇମ୍ ନେଇକରି ମୁଭିଜ୍ କଲି। But my last movie, which was a great success and ବହୁତ ହିଟ୍ ହେଇଥିଲା, ତାପରେ I had four movies back to back ଯେତେବେଳେ କି ମୁଁ ପଳେଇଥିଲି ବାହାରକୁ।
ବଟ୍ ସେ ଡିସିସନ୍ ଉପରେ କେବେ ରିପେଣ୍ଟ କରନ୍ତି କି ଯଦି ମୁଁ ଷ୍ଟିକ୍ କରିଥାନ୍ତି ଇଣ୍ଡଷ୍ଟ୍ରି, ଆଜି ହୁଏତ ମୁଁ ଇଣ୍ଡଷ୍ଟ୍ରି ବହୁତ ଦିନ ପର୍ଯ୍ୟନ୍ତ ରୁଲ୍ କରିଥାନ୍ତି?
ନା, ମୁଁ ରିଗ୍ରେଟ୍ କରିନି, because we also know for a fact କି ଗୋଟେ ହିରୋଇନର
Time period.
life span ବହୁତ Com.
shelf life is very less.
True.
But ଆପଣଙ୍କର ଯଦି ପ୍ରୋଫେସନାଲ କ୍ୟାରିୟରଟା ଠିକ୍ ଥିବ ନା, you will never repent on it, because ଏବେ ବି SRK or Salman, they are actors and ତାଙ୍କର ଯେଉଁମାନେ ସବୁ ଫିମେଲ ଲିଡ୍ ଥିଲେ, ଏବେ ସବୁ they are doing mom characters and all that.
କାଜଲ।
କିନ୍ତୁ ଆପଣଙ୍କ ଟାଇମ୍ରେ ବି ବହୁତ ହିରୋ ଥିଲେ, ସବ୍ୟସାଚୀ, ବବି ଭାଇ ହେଲେ କି ସୋମେଶ ହେଲେ, ଏବେ ବି କିଛି ଆକ୍ଟର ଅଛନ୍ତି ଯେଉଁମାନେ ଏବେ ବି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ସେବେଠୁ।
Male lead ମାନେ ସେମାନେ ତାଙ୍କ ସେଲ୍ଫ ଲାଇଫ୍ ବହୁତ ଲମ୍ବା ଥାଏ, ଫିମେଲ ଲିଡ୍ ମାନଙ୍କର କମ୍ ହେଇଯାଏ।
ଅସୁବିଧା ନାହିଁ। ତ
କିନ୍ତୁ ୟା ପଛରେ ରିଜନ୍ କ'ଣ ଦେଖନ୍ତି? ଯେମିତିକି ଆପଣ କହିଲେ ଗୋଟେ ବହୁତ ବଡ଼ ପଏଣ୍ଟ, ଆମେ ସେ ଟାଇମ୍ରେ ଯେଉଁ ଆଲବମ୍ରେ ଆକ୍ଟ୍ରେସ୍ ମାନଙ୍କୁ ଦେଖୁଥିଲୁ, ସେ ଆକ୍ଟ୍ରେସ୍ ମାନେ ଆଜି ବିଲକୁଲ ନାହାନ୍ତି ଇଣ୍ଡଷ୍ଟ୍ରି। ନୈନା ହେଲା କି ଆମେଲି ହେଲେ, ଆପଣ ହେଲେ, ବିଲକୁଲ ଛାଡ଼ିଦେଲେ ଇଣ୍ଡଷ୍ଟ୍ରି। କିନ୍ତୁ ୟା ପଛରେ ରିଜନ୍ କ'ଣ ଦେଖନ୍ତି? ଯେହେତୁ ଗୋଟେ ଝିଅ କୋଉଠି ନା କୋଉଠି ବାହାଘର ହେଇଗଲା ପରେ ଆଉ କ୍ୟାରିୟରକୁ ସେତିକି ଇମ୍ପୋର୍ଟାନ୍ସ ଦେଇପାରନ୍ତିନି ନା ନାହିଁ, କି ଗ୍ଲାମର ୱାର୍ଲଡରେ ଏକ୍ଜିଷ୍ଟ କରିବା ଆଫ୍ଟର ମ୍ୟାରେଜ୍ ଗୋଟେ ବଡ଼ ଡିଫିକଲ୍ଟି ଥାଏ, ୟାର ରିଜନ୍ କ'ଣ ଦେଖନ୍ତି?
No, I don't think କି ଗ୍ଲାମର ୱାର୍ଲଡରେ ଆଫ୍ଟର ମାନେ ମ୍ୟାରେଜ ରହିବାଟା problem, unless you choose and pick your work properly. ସେଇଟା ଗୋଟେ ପ୍ରୋବ୍ଲେମ୍ ନାହିଁ। ଆମେ ଦେଖୁଛେ Bollywood is a brightest example, Hollywood is a brightest example କି ସେଠି ଆଫ୍ଟର ବାହାଘର କ'ଣ, ମାନେ ତିନି ଚାରିଟା ଛୁଆ ହେଲା ପରେ ଅଲସୋ ଦେ ଆକ୍ଟ। ତ I don't think, ହଁ, ଓଲିଉଡ ହେଲେ ବି I think mentality ଲୋକମାନଙ୍କର ସେତିକି ଏବେ ମାନେ
but ଏଇଟା Ollywood.
ବ୍ରୋଡ ହେଲାଣି।
ବ୍ରୋଡେନ୍ ହେଇଗଲାଣି କି କରିହବ। The two female leads, you two examples of Naina Appa. Naina Appa is equally a good student. Her academics career was very sharp. So she went for job and her career. Ameli got married and I think she would have done. She chose to have a good family. She has a beautiful daughter. So I think ସେ ତାର priority fix କଲା. Similarly, ମୁଁ ମୋ priority fix କଲି. It's all about choosing your priorities right.
Okay.
ଆଉ ଗୋଟିଏ ଦିଗ ବର୍ତ୍ତମାନ ସମୟରେ ଆମେ ଯଦି ଆସିବା, ବିଶେଷ କରି ସୁଶାନ୍ତ ସିଂ ରାଜପୁତ କେସ୍, ମୁଁ ଏଇଥିପାଇଁ କେସ୍କୁ ଆଣୁଛି ଏଇଥିପାଇଁ ଯେ ଇଏ ଗୋଟେ ଏକ୍ଜାମ୍ପଲ୍। ବର୍ତ୍ତମାନ ସିଚୁଏସନ୍ରେ ଅନେକ ସମୟରେ ଯେଉଁ ପ୍ରେସର, ବିଲ୍ଡଅପ୍ ହେବା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଲା ଗୋଟେ ନିଜର ଯେଉଁ ଆମେ କ'ଣ ପାଉଛନ୍ତି, କ'ଣ ନ ପାଉଛନ୍ତି, ଯେଉଁ ସେଲ୍ଫ ବିଲିଫ୍, ଏଇ ଦୁଇଟା ଦିଗକୁ କେମିତି ଦେଖନ୍ତି ଏବଂ ଇଣ୍ଡଷ୍ଟ୍ରିରେ ବାସ୍ତବିକ ଇଏ କାହିଁକି ହେଉଛି?
ଏକ୍ଜାକ୍ଟଲି, ସେଥିପାଇଁ ମୁଁ ମୋ ପୂର୍ବ ଯେଉଁ ଆପଣଙ୍କ କ୍ୱେଶ୍ଚନ୍ ଥିଲା, ମୁଁ କହିଥିଲି ହୋମୱାର୍କ କରିକି ଆସିବା କଥା, ଆସିକିରି ଲୁଜ୍ କରିବା କଥା ନୁହେଁ ହୋପ୍କୁ କି ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି କି ମୁଁ ହାରିଯିବି ଆଣ୍ଡ ଅଲ୍ that. ସେଥିପାଇଁ I think ସେଇ ଯଦି ମୋଟିଭେସନ୍ ନେଇକିରି ଆସିବେ କି ନାଇଁ, ମୋତେ ଷ୍ଟ୍ରଗଲ୍ କରିବାର ଅଛି ଆଣ୍ଡ ମୋତେ ନାଁ ବନେଇବାର ଅଛି, ସେଇଟା ଆପଣ ଭାଙ୍ଗିବେନି। ଆଣ୍ଡ କର୍ପୋରେଟ୍ ଲାଇଫ୍ ଗୋଟେ କେକ୍ ୱାକ୍ ନୁହେଁ। We have faced our own part as well. ମୁଁ ଅଛି ଏବେ corporate for more than 10 years. ଏବେ ଯାଏଁ ବି ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼େ to prove my work କି ମୁଁ କାମ କରି ଏଭ୍ରି ଡେ।
Every day.
ଏଭ୍ରି ଡେ ଆପଣ ଯେତେବେଳେ ଲଗ୍ଇନ୍ କରିବେ, ଆପଣଙ୍କର ମୁଣ୍ଡ ଥିବ କି ଆଚ୍ଛା, ଆଜି ମୋ କାମଟା ଭଲ ଥିବ ତ, ଆଜି ମୋ ବସ୍ ଖୁସି ହବ ତ। So this is a thing ଯୋଉଟାକି ସବୁ ଇଣ୍ଡଷ୍ଟ୍ରିରେ ଅଛି, ରାଇଟ୍? ଏଇ ଇଣ୍ଡଷ୍ଟ୍ରିରେ କ'ଣ ହୁଏ, ଯେତେବେଳେ ମେକଅପ୍ ପଶିଯାଏ ନା ମୁହଁରେ, ଲୋକମାନେ ଅଲରେଡ଼ି ନିଜକୁ ଷ୍ଟାର ଭାବି ଦିଅନ୍ତି। ତ ସେ ଷ୍ଟାରଡମ୍ଟା ଯେତେବେଳେ ଟିକେ ବି ହାଲକା ହେଇଯାଏ, ସେତେବେଳକୁ ନା ସେଇ ଯେଉଁ ଦୁଃଖ, ସେଇ ଯେଉଁ କଷ୍ଟ ଆଉ ସେ ପେନ୍ଟା ଆସିଯାଏ। Sushant Singh Rajput was a different case altogether. That was all about mental health, right? But ଏଇ କେସ୍ରେ ଯଦି ଆପଣ ଇଣ୍ଡଷ୍ଟ୍ରିରେ ସଷ୍ଟେନ୍ କରିବାକୁ କହୁଛନ୍ତି, ସେଥିରେ I think hard work is the only way and of course a bit of luck.
Okay, କିନ୍ତୁ ମିଠି, ଆପଣ ଦୁଇଟା ସେଡ୍ ଦେଖିଲେ। ଆପଣ ଗୋଟେ ଡିକେଡ୍ କାମ କଲେ, you are working as a digital and marketing professional and you work as a actress also. ତ ଦୁଇଟା ସେଡ୍ରେ ଗୋଟେ ଡିକେଡ୍ ଆପଣ ଆକ୍ଟ୍ରେସ୍ ହିସାବରେ କାମ କଲେ, ଗୋଟେ ଆକ୍ଟ୍ରେସ୍ ହିସାବ, ଗୋଟେ କର୍ପୋରେଟ୍ ଏକ୍ସପର୍ଟ ହିସାବରେ ବି ଏବେ କାମ କରୁଛନ୍ତି। କେଉଁ ସେଡ୍ଟାକୁ, କେଉଁ ପାର୍ଟଟାକୁ ଆପଣ ଅଧିକ ଏନ୍ଜୟ କରନ୍ତି ଭାବନ୍ତି?
I enjoy both. ଆଜି ମୁଁ ଯେତେବେଳେ ମେକଅପ୍ ହେଲି ଆଫ୍ଟର 10 ଇୟର୍ସ, ମୋ ଫେଭରେଟ୍ ମେକଅପ୍ ମ୍ୟାନ୍ଙ୍କ ଠାରୁ ମେକଅପ୍ ହେଲି, I was very happy. I could see myself କି ଆଚ୍ଛା, ମାନେ ମୋତେ ପୁରୁଣା ଦିନ ସବୁ ସ୍ମୃତି ମନେ ପଡ଼ିଗଲା, କେମିତି ଆମେ ମେକଅପ୍ ହେଉଥିଲୁ, କେମିତି ମ୍ୟାଗଜିନ୍ ଦେଖିକିରି କେଉଁ ମେକଅପ୍ ଆଜି ହେବା, କେମିତି ଲିପଷ୍ଟିକ୍ ଆଜି ଲଗେଇବା, ତ ସେଇ ସବୁ ଜିନିଷ ମନେ ପଡ଼ିଗଲା।
ସେତେବେଳେ କିଛି ଅପସନ୍ ନଥିଲା, ମ୍ୟାଗଜିନ୍ ଦେଖା ହଉଥିଲା।
କିଛି ଅପସନ୍ ନଥିଲା, ସେତେବେଳେ ତ ସୋସିଆଲ ମିଡ଼ିଆ ନଥିଲା ନା, ଆମେ କୋଉଠି ଦେଖିବୁ? ତ ସେଥିପାଇଁ ସବୁ ମ୍ୟାଗଜିନ୍ସ ଦେଖିକିରି ହେୟାର ଡୁ କରିବୁ, ଏଇ ଷ୍ଟାଇଲ୍ କରିବୁ, ଏଇ ମେକଅପ୍ ଆଣ୍ଡ ଅଲ୍ that. ତ that is also very happy moment. Camera ଆଗରେ ଯେତେବେଳେ ମୁଁ ଠିଆ ହେଇଯାଏ, I literally forget myself as an individual. ମତେ ଲାଗେ I'm there for camera. I can work hard. I can just try to prove myself in every shot I give. କିନ୍ତୁ ଯେତେବେଳେ ମୁଁ ଏକ୍ଜାକ୍ଟଲି ଯେତେବେଳେ ମୋର ପ୍ରୋଫେସନାଲ କ୍ୟାରିୟରକୁ, ଏବେକାର କ୍ୟାରିୟରକୁ ଯାଏ, ସେମ୍ ଥଟ୍, ମୋତେ ବେଷ୍ଟ ସଟ୍ ଦେବାର
ଦବାର ଅଛି। ତ ସେଇଟା ତ ସକ୍ସେସଫୁଲ ହବାର ଗୋଟେ ବଡ଼ ମନ୍ତ୍ର।
ମିଠି, ସେମିତି ମୋମେଣ୍ଟ କିଛି ମନେ ରହିଛି ଯେଉଁଟାକି ଆପଣଙ୍କର ଆକ୍ଟିଂ ପିରିୟଡ଼ର ଗୋଟେ ବେଷ୍ଟ ମୋମେଣ୍ଟ ଥିବ, ଫ୍ୟାନ୍ ମୋମେଣ୍ଟ ହଉ କିମ୍ବା ସୁଟ୍ ଟାଇମ୍ରେ ଗୋଟେ ବହୁତ ଭଲ ମେମୋରି ଥିବ?
ମୋମେଣ୍ଟସ୍ ଆକ୍ଚୁଆଲି ବହୁତ ଅଛି, ବଟ୍ ଏମିତି if you say something which is close to my heart, ମୁଁ କହିବି ମୁଁ ଯେତେବେଳେ ଲଗାତାର 5 ଇୟର୍ସ ତକ୍ ପାଉଥିଲି ବେଷ୍ଟ ଆଙ୍କରର ଆୱାର୍ଡ଼, I think ସେଇଟା ମୋତେ ଗୋଟେ ବହୁତ ଖୁସି ଦେଉଥିଲା କି ମାନେ at least I am trying to prove my work and ମୋତେ ଅଡ଼ିଏନ୍ସେସ୍ ମାନେ କି ଜୁରିଜ୍ ମାନେ they are appreciating my work. ସେଇଟା I think it's a very
ଆଉ ଗୋଟେ ବଡ଼ ଦିଗ ହେଲା ଯେଉଁ ମୋମେଣ୍ଟୋ ସବୁ ମିଳିଥିବ, ଯେଉଁ ସବୁ ସାର୍ଟିଫିକେଟ୍ସ ମିଳିଥିବ, ତ ଇଏ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ଇନକ୍ଲୁଡ଼ିଂ ଅସ୍। ତ କାନ୍ଥରେ ଟଙ୍ଗାଯିବ, ତା ପାଇଁ ଗୋଟେ ସ୍ପେଶାଲ କୋଉଠି ନା କୋଉଠି ଗୋଟେ ଘରେ ରଖାଯିବ। ତ ସେଗୁଡ଼ା କ'ଣ ସବୁ କେମିତି ହେଲା ଏବଂ ତା
ସବୁ ମମିଙ୍କ ପାଖରେ। ସୋ ମମି ତାକୁ ବହୁତ ପ୍ରେସିୟସ୍ ୱେରେ ରଖିଛନ୍ତି, because as I said, ଆମର ତ ଡିଜିଟାଲ ୱାର୍ଲଡ ନଥିଲା, ରାଇଟ୍? ମୋର ମ୍ୟାଗଜିନ୍ସ ଗୁଡ଼ାରେ ବହୁତ ଆସେ ଆଣ୍ଡ now I ରିପେଣ୍ଟ, ଏଇଟା ମୁଁ ରିପେଣ୍ଟ କରେ କି ଏତେ ନ୍ୟୁଜ୍ ପେପର, ଏତେ ମ୍ୟାଗଜିନ୍ସରେ ଆସିଛି, ବଟ୍ ମୁଁ ନା ସବୁ କିଛି ରଖିନି।
Cuttings
ମୁଁ ଏମିତି ଦେଖେ ନ୍ୟୁଜ୍ ପେପର, ଆଚ୍ଛା, ଆଜି ମୋର ଆସିଛି, ରଖିଦେବି। ମାନେ I was not trying to, ମାନେ ମୁଁ ଜାଣିନଥିଲି ନା।
Archive କରିପାରିଲେନି।
ଆର୍କାଇଭ୍ କରିପାରିଲିନି, because ମତେ ମେ ବି ସେ ଇମ୍ପୋର୍ଟାନ୍ସଟା ଜଣା ନଥିଲା ସେତେବେଳେ। ଏବେ ଜଣା ପଡୁଛି କି କେତେ ନ୍ୟୁଜ୍ ପେପରରେ ଆସୁଥିଲା, କେତେ ମ୍ୟାଗଜିନ୍ କଭର ପେଜରେ ଆସିଛି। I should have kept it. ମୁଁ ମୋର ନେକ୍ସଟ ଜେନେରେସନକୁ ଦେଖେଇଥାନ୍ତି ନା I was a star, look at me.
True.
ତ ବାକି ସବୁ ମୋମେଣ୍ଟୋଜ ହଉ କି ସାର୍ଟିଫିକେଟ୍ସ କି ଯାହା ବି ହଉ, ସବୁ ମୋ ମମି ତାଙ୍କର ସ୍ପେଶାଲ ଇଏରେ ରଖିଛନ୍ତି। ଆଣ୍ଡ ମୁଁ ପଛେ ଭୁଲିଯାଏ, ସି ଏନସିଓର୍ସ କି ସେ ତାକୁ କାଢ଼ିକି ସଫା କରିକି ମୋତେ ମଝିରେ ମଝିରେ, my mom is a tech mom, ସେ ତାଙ୍କ ହ୍ୱାଟ୍ସଆପ୍ରେ ବହୁତ ଇଏ, ସେ ସବୁ ଫଟୋ ଫଟୋ ଉଠେଇକି ମୋତେ ପଠଉଥାନ୍ତି କି ଦେଖ ମିଠି, ତୋର ମନେ ଅଛି ଏଇଟା ପାଇଥିଲୁ? ସେ କୋଉଠି ବି ପାଇଥିଲି ବି ତାଙ୍କର ମନେ ଥିବ।
ଗ୍ରେଟ୍।
Yeah, she does.
ମିଠି, ଯଦି ଏବେ ଆପଣଙ୍କୁ କିଛି ଅଫର ଆସେ ଭଲ, ଏବେ ଆପଣ ଆଲବମ୍ ଜମାନାରେ କାମ କରିଥିଲେ, ଏବେ ମ୍ୟୁଜିକ୍ ଭିଡ଼ିଓର ଜମାନା ଚାଲିଛି, ଦେଖୁଥିବେ ମ୍ୟୁଜିକ୍ ଭିଡ଼ିଓ ଆଜିକାଲି କେମିତି ଚାଲିଛି। ଯଦି ଭଲ ମ୍ୟୁଜିକ୍ ଭିଡ଼ିଓ କିମ୍ବା କୌଣସି ଚରିତ୍ର ପାଇଁ ଆପଣଙ୍କୁ ଅଫର ଆସେ, ତାହେଲେ କରିବେ ନା ନାଇଁ, ନା ଚିନ୍ତା କରିବେ?
ମ୍ୟୁଜିକ୍ ଭିଡ଼ିଓ ଆଜିକାଲି ବହୁତ ବଢ଼ିଆ ହେଉଛି, ମାନେ fantastic. I think everything is fantastic music video जो ହେଉଛି। I would love to do a very good song which is lyrically good and मतलब ମତେ ଯୋଉଟା ସୁଟ୍ କରିବ, because everyone who's watching it, I am no more Mithi who was working back then. So ଏବେ ଯାହା ମୋର characteristics ଯଦି ତାକୁ ସୁଟ୍ କରିବ, I might do.
କାହିଁକି ନା artist is always an artist.
Artist.
Yeah.
କିନ୍ତୁ ମିଠି, ଆଲବମର କ୍ରେଜ୍ ଆଉ ମ୍ୟୁଜିକ୍ ଭିଡ଼ିଓର କ୍ରେଜ୍, ଏ ଦୁଇଟା ସମାନ ଏବେ ଦେଖୁଛନ୍ତି ନା ନାହିଁ?
I think you guys should tell me that.
କିନ୍ତୁ ଫରକ କେତେ ଦେଖନ୍ତି? କ୍ୱାଲିଟି ଅଫ୍ ୱାର୍କ କୁହନ୍ତୁ, ଆଉ ସେଇ ସମୟରେ ଯେତେବେଳେ ଆଲବମ୍ ଆସୁଥିଲା ଲୋକମାନେ ଅପେକ୍ଷା କରୁଥିଲେ କି ଆଜି କ'ଣ ନୂଆ ଆଲବମ୍ ଆସିଛି, କିନ୍ତୁ ସେଇ କ୍ରେଜ୍ ଯଦିଓ ସୋସିଆଲ ମିଡ଼ିଆର ଜମାନା ବି ରହିଛି, ମ୍ୟୁଜିକ୍ ଭିଡ଼ିଓ ବି ବହୁତ ଭଲ ଭଲ ହେଉଛି, ସେତିକି କ୍ରେଜ୍ ଦେଖନ୍ତି ମ୍ୟୁଜିକ୍ ଭିଡ଼ିଓ ପାଇଁ?
ମତେ ଲାଗୁଛି କି ବୋଧେ ଯେତେବେଳେ ଆମେ ଯେଉଁ ଟାଇମ୍ରେ କରୁଥିଲୁ, ସେ ଟାଇମ୍ରେ ବହୁତ ହିଟ୍ ଥିଲା, because ସେଇ କନସେପ୍ଟ ପୂର୍ବରୁ ନଥିଲା, ରାଇଟ୍?
ହୁଁ ହୁଁ ହୁଁ
ତ ସେଥିପାଇଁ ଖାଲି ମୁଭିଜ୍ରେ ହିଁ ଗୀତ ଆସୁଥିଲା, ମ୍ୟୁଜିକ୍ ଭିଡ଼ିଓ ଯେଉଁ ଆଲବମ୍ସ କିଛିର ତ ଜମାନା ନଥିଲା। ତ ସେତେବେଳକୁ ଯେତେବେଳେ ଆମେ କଲେ, ସେବେ ବହୁତ ହିଟ୍ ହେଇ ଯାଇଥିଲା ଆଣ୍ଡ ଲୋକମାନେ they were looking forward to see it.
ହୁଁ ହୁଁ
ତାପରେ ମଝିରେ ଗୋଟେ ଟାଇମ୍ ଆସିଥିଲା, ଯେତେବେଳେ ଆସିଲା ଆଲବମ୍, ସେତେବେଳକୁ ବହୁତ ଡିଗ୍ରେଡ୍ ହେଇଗଲା କ୍ୱାଲିଟି, and ସେତେବେଳକୁ also they were not great songs and lyrics.
ହୁଁ
I think again that thing is back when there are great lyrics, ବହୁତ ବଢ଼ିଆ music, cinematography is great.
ହୁଁ।
So I think ଏବେ ସେ ଜିନିଷଟା ଆସିଛି। Craze is something that you guys should say. ମୁଁ ଜାଣିନି, ମତେ ଦେଖିବାକୁ ଭଲ ଲାଗେ ବେଳେବେଳେ।
କିନ୍ତୁ କ୍ୱାଲିଟି ଯୋଉଟା କହୁଥିଲେ, ସେଇଟା ଗୋଟେ ବଡ଼ ପରିବର୍ତ୍ତନ ଆସିଛି।
ବହୁତ ବହୁତ, ଆଣ୍ଡ I think content ବି ବହୁତ ଭଲ ହେଇଯାଇଛି ଆଣ୍ଡ ଡିରେକ୍ଟର୍ସ ମାନେ, ସିନେମାଟୋଗ୍ରାଫର୍ସ ମାନେ, ଦେ ନୋ ସେମାନଙ୍କୁ କେମିତି ସଟ୍ ଦରକାର, କ'ଣ ଦରକାର।
ହୁଁ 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 ହୁଁ।
ଆର୍ଟିଷ୍ଟ ମାନେ ସବୁ ଯେଉଁ ଆସୁଛନ୍ତି ନୂଆ ନୂଆ, ସେମାନେ ବି ଭଲ କାମ କରୁଛନ୍ତି।
ତା ଭିତରେ ତଥାପି ଗୋଟେ ସ୍ମାଇଲ୍ ରହୁଛି।
But that smile.
ହଁ, ଏକ୍ଜାକ୍ଟଲି। ତ ଆଉ ଗୋଟେ ବଡ଼ ଦିଗ ହେଲା ଯେ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ। ଠିକ୍ ଅଛି, ଆମେ ଗୋଟେ ପ୍ରଫେସନାଲି ଗୋଟେ କ୍ୟାରିୟର ଚୁଜ୍ କରିବା ଏବଂ ଲାଇଫ୍ରେ କିଛି ତ ଗୋଟେ ଡ୍ରିମ୍ ଥିବ ଯେ ଆଟଲିଷ୍ଟ ଏଇଟା ହେଇଗଲେ ମୁଁ କହିବି ବାସ୍ ଥାଉ, ଏଇଠି ମୁଁ ପହଞ୍ଚିଗଲି। ତ what is that
Here or in professional?
in professional life also?
Professional life, I think I want to be very successful as a marketeer. जहाँ ମୁଁ ଅଛି जो industry ରେ, I am currently also in fashion industry.
ହୁଁ ହୁଁ ହୁଁ
So I think I want to be somewhere where people would look up to me.
ହୁଁ।
And ଯେମିତି ମୁଁ ଏଇଠି ବହୁତ ମୋର ମ୍ୟାଗଜିନ୍ସ ଆଉ ନ୍ୟୁଜ୍ ପେପରରେ ବାହାରୁଥିଲା, ମୋ ଡ୍ରିମ୍ ହେଲା କେବେ ସେଇଟା ମୁଁ ଆଜ୍ ଅ ପ୍ରଫେସନାଲ କ୍ୟାରିୟରରେ ବି ମୋର ମ୍ୟାଗଜିନ୍ ଆଣ୍ଡ ନ୍ୟୁଜ୍ ପେପରରେ ବାହାରିବ କି I am a successful person.
ଫେମିନାରେ କି ଏକ୍ଜାକ୍ଟଲି।
ସେଇଟା ହେଲା ମୋର ଡ୍ରିମ୍।
ହୁଁ ହୁଁ ହୁଁ।
ଲାଷ୍ଟ ରିଆକ୍ସନ୍ ନେବା ମିଠିଙ୍କ ଠାରୁ। ମିଠି, ଗୋଟେ ଘଣ୍ଟା ଆଲୋଚନା କଲୁ, ଅନେଷ୍ଟଲି କହିବେ କିଛି ଜଣା ବି ପଡ଼ିଲାନି କେମିତି ଆଲୋଚନା ସରିଲା। ବହୁତ ଗୁଡ଼ିଏ ଦିଗକୁ ନେଇକି ଆମେ ଆଲୋଚନା କଲୁ, ବହୁତ ଭଲ ଲାଗିଲା।
Thank you.
Last message କିଛି ଦେବେ ଦର୍ଶକଙ୍କୁ?
Thank you so much ମୋତେ ଏତେ ଭଲ ପାଇବା ଦେବା ପାଇଁ, and thank you so much Nandighosh TV to ask me to come down, କାହିଁକି ନା I think ଏମିତି ଗୋଟେ ଗୋଟେ ଥର ମୁଁ ଯେତେବେଳେ ଚାଟ୍ ଶୋକୁ ଆସୁଛି, ଲୋକମାନେ ବି ଯେଉଁ ପଚାରୁଛନ୍ତି ସବୁବେଳେ ମୋତେ, ମାନେ ସୋସିଆଲ ମିଡ଼ିଆ ହ୍ୟାଣ୍ଡଲେ କୁଆଡ଼େ ଗଲ, ଆଟଲିଷ୍ଟ ସେମାନେ ଜାଣୁଛନ୍ତି କି ମୁଁ କେଉଁଠି ଅଛି, କ'ଣ କରୁଛି।
କୁଆଡ଼େ ଗଲ?
So I think thank you ଆପଣମାନଙ୍କୁ for discussing with me, and ଦର୍ଶକମାନଙ୍କୁ I love you so much. Thank you so much for loving me so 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 much. So yeah.
Thank you, thank you very much. ଆପଣ ଆସିଲେ, ସମୟ ଦେଲେ ଏବଂ କଥା ହେଲେ, ବହୁ କଥା ମଧ୍ୟ ଆମେ ହେଲେ ସୁଶ୍ରୀ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି। ଆଜି ଆମେ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ। ପୁଣି ଆସନ୍ତାକାଲି ଏହି ସମୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖାହେବ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।